ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 2 ଜାନୁଆରୀ ରବିବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ନମ୍ବର 1ରେ ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ଯାଞ୍ଚ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କର ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ନମ୍ବର 2ରେ ବଦଳିଲା ସ୍କୁଲ ଖୋଲିବାର ନିଷ୍ପତ୍ତି। ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ହେଲା ସ୍ଥଗିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ ରଖାଯାଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ପୁନର୍ଖୋଲିବା ନିମନ୍ତେ ଆଦେଶ ଜାରି କରିଥିଲେ। ଏହି ଆଦେଶ ମୁତାବକ ପାଖାପାଖି 23,000 ବିଦ୍ୟାଳୟ ଆସନ୍ତା ଜାନୁଆରୀ 3 ତାରିଖ ଅର୍ଥାତ୍ କାଲିଠାରୁ ଖୋଲିବାର ଥିଲା। ସମ୍ପ୍ରସାରିତ ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ବିଶେଷ ଭାବରେ ବିଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବଂ ଇତିମଧ୍ୟରେ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କର ରିପୋର୍ଟକୁ ନେଇ ପିଲାମାନଙ୍କର ବୃହତ୍ତର ସ୍ୱାସ୍ଥ୍ୟ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ନମ୍ବର 3ରେ ରାଜ୍ୟରେ ବଢ଼ିଲା କରୋନା କେସ୍। 24 ଘଣ୍ଟାରେ ଚିହ୍ନଟ ହେଲେ 424 କୋଭିଡ ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ 424 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,55,556 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 249 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 175 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନମ୍ବର 4ରେ ରାଜ୍ୟକୁ ପୁଣି ଫେରିବ ଜାଡ଼। ରାଜ୍ୟରେ ଆଗାମୀ 5 ଦିନ ମୁଖ୍ୟତଃ ଶୁଖିଲା ରହିବ ପାଗ। ରବିବାର, ସୋମବାର, ମଙ୍ଗଳବାର ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଅସହ୍ୟ ଜାଡ଼ ହୋଇପାରେ। 3 ଏବଂ 4 ତାରିଖରେ ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର ଏବଂ ପଶ୍ଚିମ ଉତ୍ତର ପଶ୍ଚିମର କିଛି ଜିଲ୍ଲାରେ ଶୀତର ପରିମାଣ ବଢ଼ିପାରେ। ସୋମବାର ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5ରେ ଶିଶିର ସରସରେ ନୂଆବର୍ଷର ଭିଡ଼, ଅଧାରୁ ବନ୍ଦ ହେଲା ମେଳା। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା। ଲୋକେ ଆସୁଥିଲେ, ମେଳା ବୁଲି ଫେରି ଯାଉଥିଲେ। ଭିଡ଼ ସେତେ ବି ବେଶୀ ନଥିଲା। କିନ୍ତୁ ସନ୍ଧ୍ୟା 5:30 ବେଳକୁ ହଠାତ୍ ସବୁ ପରିବର୍ତ୍ତନ ହୋଇଗଲା। ଶହ ଶହ ସଂଖ୍ୟାରେ ଲୋକ ମେଳା ପଡ଼ିଆକୁ ମାଡ଼ି ଆସିଲେ। ରାତି 9ଟା ପର୍ଯ୍ୟନ୍ତ ମେଳା ଚାଲିବାକୁ ଥିଲେ ବି ସନ୍ଧ୍ୟା ପାଖାପାଖି 6:15ରେ ପଡ଼ିଆର ମୁଖ୍ୟ ଫାଟକରେ ତାଲା ପକାଇ ଦିଆଯାଇଥିଲା। ଏହା ସହ ଭିତରେ ଥିବା ଲୋକଙ୍କୁ ଫୁଡ୍ କୋର୍ଟ ନିକଟ ଅନ୍ୟ ଏକ ଗେଟ୍ ବାଟେ ବାହାରକୁ ବାହାର କରାଯାଇଥିଲା। ନମ୍ବର 6ରେ ଟିକା ନେବେ ମାଟ୍ରିକ ପିଲା। ଆସନ୍ତା 8 ତାରିଖ ପରେ ମାଟ୍ରିକ ପିଲା ଟିକା ନେବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ ଆସନ୍ତାକାଲିଠାରୁ ସାରା ଦେଶରେ 15ରୁ 18 ବର୍ଷର ପିଲାଙ୍କୁ ଟିକାକରଣ ହେବ। ଟିକା ନେବା ପାଇଁ 3,15,416 ଜଣ ପିଲା ପଞ୍ଜୀକରଣ କରିସାରିଛନ୍ତି। ହେଲେ ଓଡ଼ିଶାରେ କିନ୍ତୁ 8 ତାରିଖ ପରେ ମାଟ୍ରିକ ପିଲାମାନେ ଟିକା ନେବେ। ତେବେ ପିଲାଙ୍କର ଆଗାମୀ ପରୀକ୍ଷାକୁ ଦୃଷ୍ଟିରେ ରଖି 8 ତାରିଖ ପରେ ଟିକାକରଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 7ରେ ହିଂସା ଛାଡ଼ି ଆତ୍ମସମର୍ପଣ କଲେ 44 ଜଣ ମାଓବାଦୀ। ହିଂସା ଛାଡ଼ି ଆତ୍ମସମର୍ପଣ କରିଛନ୍ତି 44 ଜଣ ମାଓବାଦୀ। ନକ୍ସଲ ଦମନରେ ପୋଲିସକୁ ମିଳିଲା ବଡ଼ ସଫଳତା। 9 ଜଣ ମହିଳାଙ୍କ ସହ 44 ଜଣ ମାଓବାଦୀ ସମାଜ ମୁଖ୍ୟ ସ୍ରୋତରେ ଫେରିବା ପାଇଁ ବନ୍ଧୁକ ଛାଡ଼ିଲେ। ପୋଲିସର ନୂତନ ମାଓ ଦମନ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସରକାରୀ ଯୋଜନାକୁ ଆଧାର କରି ଏମାନେ ନିଜ ଗୋଷ୍ଠୀ ହାତ ଛାଡ଼ିଲେ। ଛତିଶଗଡ଼ର ସୁକୁମା ଜିଲ୍ଲାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ନମ୍ବର 8ରେ ଶିଶୁଙ୍କ ଟିକାକରଣ ପ୍ରଥମ ଦିନରେ 45,000 ପଞ୍ଜୀକରଣ ହେଲା। ସୋମବାରଠାରୁ ଆରମ୍ଭ ହେବ 15ରୁ 18 ବର୍ଷର ପିଲାଙ୍କର ଟିକାକରଣ। ଏଥିପାଇଁ ଶନିବାରଠାରୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଟିକା ନେବାକୁ 45,000 ପଞ୍ଜୀକରଣ ହୋଇଛି। ପଞ୍ଜୀକରଣ କରିଥିବା ପିଲାମାନେ ସୋମବାରଠାରୁ ବିଭିନ୍ନ ଟିକାକରଣ କେନ୍ଦ୍ରରେ କୋଭାକ୍ସିନ୍ ଡୋଜ୍ ନେଇପାରିବେ। ନମ୍ବର 9ରେ ଆଜି ସାନିଟାଇଜ୍ ହେଉଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଗତ 3 ଦିନ ଧରି ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ତେବେ ଆଜି ଅବସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ବାହାର ଭିତର ସାନିଟାଇଜ୍ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁଯାୟୀ ପ୍ରତି ରବିବାର ଓ ବିଶେଷ ପର୍ବପର୍ବାଣୀ ଦିନମାନଙ୍କରେ ସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ଶ୍ରୀମନ୍ଦିରରେ ପୁନର୍ବାର ସାଧାରଣ ଦର୍ଶନ ଆରମ୍ଭ ହେବ। ଏଣୁ ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ଭିତର ଓ ବାହାର ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ନମ୍ବର 10ରେ ପୁଣି ଗୁଡ଼ି ସାଜିଲା କାଳ। ସଂଘର୍ଷରେ ବାପ ପୁଅ ଗୁରୁତର। ଗୁଡ଼ି ସାଜୁଛି କାଳ। ଗୁଡ଼ି ଉଡ଼ାଇବାକୁ ନେଇ ସଂଘର୍ଷ ଚାଲିଛି। କେତେବେଳେ ମାଞ୍ଜାସୂତା ଦ୍ୱାରା କାହାର ହୃଦୟ ବିଦାରକ ମୃତ୍ୟୁ ତ କେତେବେଳେ ସୃଷ୍ଟି ହୋଇଛି ବିବାଦ। ଏହି ଗୁଡ଼ି ଉଡ଼ାଇବାକୁ କେନ୍ଦ୍ର କରି ରକ୍ତ ସଂଘର୍ଷ ହୋଇଛି। ଆକ୍ରମଣରେ ଦୁଇ ପୁଅ ସମେତ ବାପା ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଅଞ୍ଚଳର ଅନିଲ ଶାହଙ୍କ ଦୁଇ ପୁଅ ଘର ଛାତ ଉପରେ ଗୁଡ଼ି ଉଡ଼ାଉଥିବା ବେଳେ ସେଠାରେ ଅନ୍ୟ କିଛି ଯୁବକ ମଧ୍ୟ ଗୁଡ଼ି ଉଡ଼ାଉଥିଲେ। ତେବେ ଏହି ଗୁଡ଼ି ଉଡ଼ାଇବା ସମୟରେ ସୂତା କଟାକଟି ହେବା ଦ୍ୱାରା ସେଠାରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ନମ୍ବର 11ରେ ଆଜିଠାରୁ 10 ଦିନ ଧରି ବନ୍ଦ ରହିବ ଭିତରକନିକା। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ। ବିରଳ ବଉଳା କୁମ୍ଭୀରମାନଙ୍କ ଏନ୍ତୁଡ଼ିଶାଳ ଭିତରକନିକାରେ ପ୍ରତିବର୍ଷ ପରି ଚଳିତ ବର୍ଷ କୁମ୍ଭୀର ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ନମ୍ବର 12ରେ ଜବାହର ନବୋଦୟ ସ୍କୁଲରେ କରୋନା ବିସ୍ଫୋରଣ। କରୋନା ମହାମାରୀ ପୁଣି ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏହାରି ମଧ୍ୟରେ ଉତ୍ତରାଖଣ୍ଡ ନୈନିତାଲର ସୁଆଲବାଡ଼ିରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ଗଙ୍ଗରକୋଟାରେ ଏକା ସାଙ୍ଗରେ 85 ସ୍କୁଲ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକା ସାଙ୍ଗରେ ଏତେ ସଂଖ୍ୟକ ଛାତ୍ର ଚିହ୍ନଟ ହେବାରୁ ହଇଚଇ ସୃଷ୍ଟି ହୋଇଛି। ନମ୍ବର 13ରେ ଦେଶରେ 1500 ପାର କଲା ଓମିକ୍ରନ୍ କେସ୍। ଦେଶରେ 23 ରାଜ୍ୟରେ ପଶିଲାଣି ଓମିକ୍ରନ୍। ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନୂଆ ଭେରିଏଣ୍ଟ କେସ୍ 1500 ପାର କରିଛି। ସାରା ଦେଶରୁ ଚିହ୍ନଟ ହେଲେଣି 1525 ଓମିକ୍ରନ୍ ସଂକ୍ରମିତ। କେବଳ ମହାରାଷ୍ଟ୍ର ଓ ଦିଲ୍ଲୀରୁ ମୋଟ ଆକ୍ରାନ୍ତଙ୍କ ଅଧାରୁ ଅଧିକ ବାହାରିଛନ୍ତି। ନମ୍ବର 14ରେ ପଶ୍ଚିମବଙ୍ଗରେ ବେକାବୁ କରୋନା, ପୁଣି ଫେରିଲା କଟକଣା। ପଶ୍ଚିମବଙ୍ଗରେ ଶନିବାର କରୋନା ସଂକ୍ରମଣ 12.2% ବୃଦ୍ଧି ପାଇଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ନୂଆ ପ୍ରତିବନ୍ଧକ ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଗତ କିଛି ଦିନ ଧରି ଏଠାରେ କରୋନାର ମାମଲା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଆସନ୍ତା ସପ୍ତାହରେ ସରକାର ନୂଆ କଟକଣା ଲାଗୁ କରିପାରନ୍ତି। ନମ୍ବର 15ରେ ନୂଆ ବର୍ଷରେ କେତେ ରହିଛି ସୁନା ଦର, ଆସନ୍ତୁ ଜାଣିନେବା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 44,040 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 48,080 ଟଙ୍କା।